କାଚ ଭାଙ୍ଗି ନେଇଗଲେ ଲ୍ୟାପଟପ୍ ସହ ଜରୁରୀ କାଗଜପତ୍ର। ବାଇକରେ ଆସିଲେ, କାର କାଚ ଭାଙ୍ଗି ଲୁଟି ନେଲେ। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ରାଜଧାନୀର ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଅଶୋକନଗର ମୁଖ୍ୟ ରାସ୍ତାରୁ ଲୁଟ୍ ହୋଇଛି। ଲୁଟି ନେଲେ କାର। ଲୁଟ୍ର ଶିକାର ହୋଇଛନ୍ତି ପୁଣି ଜଣେ ଡାକ୍ତର। ପୂର୍ଣ୍ଣପ୍ରକାଶ ନାୟକ ତାଙ୍କ କାର ରାଜମହଲ ଛକ ନିକଟରେ ରଖିଥିଲେ। ଆଉ ଏହି ସମୟରେ ବାଇକରେ ଦୁର୍ବୃତ୍ତମାନେ ଆସି କାର କାଚ ଭାଙ୍ଗି ଲ୍ୟାପଟପ୍ ସହ କିଛି ଜରୁରୀ କାଗଜପତ୍ର ଓ ସାମଗ୍ରୀ ନେଇ ଫେରାର ହୋଇଯାଇଥିଲେ। ଡାକ୍ତର ପୂର୍ଣ୍ଣପ୍ରକାଶ କାର କାଚ ଭଙ୍ଗା ହୋଇଥିବା ଓ ଲ୍ୟାପଟପ୍ ନଥିବା ଦେଖି କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ ଜାରି ରଖିଛି। ତେବେ ରାଜଧାନୀରେ ଏଭଳି ମାମଲା ଦିନକୁ ଦିନ ବଢୁଥିବା ବେଳେ ସାଧାରଣ ଜନତାଙ୍କର ଚିନ୍ତା ବଢ଼ାଇ ସାରିଲାଣି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଲୁଟ୍ କିପରି ସମ୍ଭବ ହେଲା? ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।